ରାୟଗଡ଼ା ସ୍ଥାନୀୟ ପୌରପାଳିକାର କୃଷ୍ଣ ଭବନରେ ରାୟଗଡା ଭିନ୍ନକ୍ଷମ ସଂଘ ପକ୍ଷରୁ ସାଧାରଣ ବୈଠକ ଆୟୋଜନ କରାଯାଇଛି। ଏହି ସଭାରେ ବହୁ ସଂଖ୍ୟାରେ ଦିବ୍ୟାଙ୍ଗ ବ୍ୟକ୍ତି ଓ ତାଙ୍କର ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ତିନି ଦଫା ଦାବି ବିଷୟରେ ଆଲୋଚନା କରିଥିଲେ। ପ୍ରଥମ ଦାବି ହେଲା, ସରକାର ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ମାତ୍ର 500 ଟଙ୍କା ମାସିକ ଭତ୍ତା ପ୍ରଦାନ କରୁଛନ୍ତି, ଏହାକୁ ବୃଦ୍ଧି କରି 3500 ଟଙ୍କା ଦିଆଯାଉ। ଦ୍ୱିତୀୟ ଦାବି ହେଲା ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ବାସଗୃହ ଓ ତୃତୀୟ ଦାବି ହେଲା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ପିଇବା ପାଣି ସମସ୍ୟା ଦୂର କରାଯାଉ। ଏହି ସବୁ ଦାବି ସରକାର ନିକଟରେ ଉପସ୍ଥାପନ କରିବେ ବୋଲି ସେ କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆଜ୍ଞା।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର, ଜିଲ୍ଲା ରାୟଗଡ଼ା, ବ୍ଲକ କୋଲନରା, ଘର ମୁକୁନ୍ଦପୁର। ନୂତନ ଭାବେ ନିର୍ବାଚିତ ହୋଇଛି ମୁଁ ଆଜି କୋଲନରା ବ୍ଲକର ପ୍ରେସିଡେଣ୍ଟ ଭାବରେ।
ଆଜିର ଯେଉଁ ବୈଠକ ହେଇଛି ଭିନ୍ନକ୍ଷମମାନଙ୍କର, ତାର ଉଦ୍ଦେଶ୍ୟ କ'ଣ ସାର୍?
ଆଜ୍ଞା?
ଆଜିର ଯେଉଁ ବୈଠକ ହେଇଛି ଭିନ୍ନକ୍ଷମମାନଙ୍କୁ ନେଇକି, ତାର ଉଦ୍ଦେଶ୍ୟ କ'ଣ ସାର୍?
ଉଦ୍ଦେଶ୍ୟ ସାର୍, ଭତ୍ତା ଯେଉଁ ହିସାବରେ ପାଉଛନ୍ତି, ଭତ୍ତା ବଢ଼ାଇବା, ଲୋକଙ୍କର କାହାର ସାର୍ଟିଫିକେଟ୍ କରିବା, ଘର କରାଇବା, ବିଭିନ୍ନ ପ୍ରକାର ସମସ୍ୟାର ଭିନ୍ନକ୍ଷମ ଭାଇମାନଙ୍କୁ ସମାଧାନ ଦେବାଟା ହେଲା ଆଜିର ମିଟିଂ।
ଆମେ ସୂତ୍ରରୁ ପାଇଛୁ ଅନ୍ୟ ଏକ ସଂଗଠନ ମଧ୍ୟ ଅଛି, ଆ ଉପରେ କ'ଣ କହିବେ ସାର୍?
ଏ ମ୍ୟାଟର ତ ମୁଁ ବି ସେମିତି କିଛି ବିଶେଷ ଭାବରେ ଜାଣିନଥିଲି। କାଲି ମୋତେ ବାଇ ଫୋନ୍ରେ ଜଣେ ଭିନ୍ନକ୍ଷମ ଭାଇ ମୋତେ କହିଥିଲେ ଯେ ଏମିତି ସଂଘ ଦୁଇ ଭାଗ ହେଇଛି। ମୁଁ ସେଇ ଜିନିଷ ଏବେ କିଛି ସମୟ ପୂର୍ବରୁ ଆମ ସଂଘରେ ସବୁ ଭାଇ ଭଉଣୀମାନଙ୍କୁ କହୁଥିଲି ଯେ ସମସ୍ତେ ଏକ ହେବା, ଏକ ହେଇକି କାମ କରିବା, ସମସ୍ତଙ୍କ ପାଇଁ ସମସ୍ତେ ମିଳିମିଶି କାମ କରିବା ବୋଲି ଏ ଜିନିଷ କହୁଥିଲି।
ଧନ୍ୟବାଦ।